ମେଷ ରାଶି, The Temperance card, the Star card, the Magician card। କଥା କ'ଣ, ବହୁତ ବଢ଼ିଆ ସବୁ ତିନିଟା ଯାକ ପ୍ରାଇମ୍ କାର୍ଡ଼ ଆସିଛି। ତେଣୁ ଆପଣଙ୍କ ଲାଇଫ୍ରେ ଆଜି କିଛି ମ୍ୟାଜିକ୍ ହେବ, ଷ୍ଟାର ଭଳି ରହିବେ। ଯେଉଁ ଜାଗାକୁ ଯିବେ ଆପଣ ଆଜି କିଛି ମ୍ୟାନେଜ୍ କରିକି ଏକଦମ ନୂଆ ପ୍ରକାର ଚମକି ଉଠିବେ। ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ ଏନର୍ଜି, ଉତ୍ସାହ ଏସବୁ ଆଜି ଭିନ୍ନ ଧରଣର ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ମନ୍ତ୍ରମୁଗ୍ଧ କରିଦେବେ ଆପଣଙ୍କର କଥା କହିକି ଲୋକମାନଙ୍କୁ, ଆଜି ବହୁତ ପ୍ରଭାବ ଛାଡ଼ିଦେବେ। ଯେତେବେଳେ ଆମେ ନିଜେ ବହୁତ ଖୁସି ଉତ୍ସାହରେ ଥାଉ, ଆମର ଔରା ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ। ସେତେବେଳେ ଆମ ପାଖକୁ ଯିଏ ଆସନ୍ତି, ଆମ ସାମ୍ନାକୁ ଯିଏ ଆସନ୍ତି, ପ୍ରଭାବିତ ହେଇଯାଆନ୍ତି। ଲୋ ଔରାରେ, ଲୋ ଏନର୍ଜିରେ ଯେତେବେଳେ ନିଜେ ଖୁସି ନାହିଁ, ଅଲଗା କାହାକୁ ଦେବ କେମିତି? କିନ୍ତୁ ଆଜି ସେମିତି କିଛି ନାହିଁ। ଆପଣ ଆଜି ଖୁସି ନିଜେ ଅଛନ୍ତି, ଖୁସି ନିଜେ ରହିବେ, ଅଲଗାକୁ ଦେବେ। ଆପଣଙ୍କ ସହିତ ଯିଏ କନେକ୍ଟ ହେବ, ସିଏ ବି ଖୁସିରେ ଆଜି ଭରିଯିବ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଶୁଭ ସମ୍ବାଦ ମିଳିବ। ଫାଇନାନ୍ସିଆଲ ଆଜି ବହୁତ ବଢ଼ିଆ ରହିବ, କିଛି ଅର୍ଥ ବି ମିଳିପାରେ। ଫୋନ୍ କିଣିବା ଯଦି ଅଛି ପ୍ଲାନିଂ, ଏ ବି ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ, ପଡ଼ୋଶୀ ତାଙ୍କ ସହିତ ବି ଭଲ ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଦାନ କରନ୍ତୁ। ବୃଷ ରାଶି, The Chariot card reverse ଆସୁଛି, the Star card, the Strength card ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଖାଦ୍ୟକୁ ନେଇକି ଏମିତି କିଛି ଖାଆନ୍ତୁ ନାହିଁ ଯେଉଁ ଖାଦ୍ୟ ଖାଇଲେ ବେଳେବେଳେ ଆମେ ଭାବୁ ଯେ ଖାଦ୍ୟ ନଷ୍ଟ ହେବ, କାହିଁ ନଷ୍ଟ କରିବା, ଖାଇଦେବା। ସ୍ପେଶାଲି ବେଶୀ ମହିଳାମାନେ କରିଥାନ୍ତି, ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ଠିକ୍ ଅଛି, କିନ୍ତୁ ଟିକେ ଖରାପ ହେଇଯାଇଥିବା ଖାଦ୍ୟ ଯଦି ନ ଫିଙ୍ଗିବେ, ଡଷ୍ଟବିନ୍, ପେଟ ହେଉଛି କ'ଣ ଡଷ୍ଟବିନ୍? ପେଟରେ ଫିଙ୍ଗୁଛନ୍ତି, ରୋଗ ହେଇଥାଏ। ତେଣୁ ଆଜି ଫୁଡ଼୍ ପଏଜନିଂ ହେବା, ଖାଦ୍ୟକୁ ନେଇକି ଖାଇବେ, ଆପଣଙ୍କର ହେଲ୍ଥ କିଛି ଇସ୍ୟୁ ଆସିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି କଥାବାର୍ତ୍ତାକୁ ଦେଖିକି କରିବେ, ନହେଲେ କଥାବାର୍ତ୍ତା ଦ୍ୱାରା ଆଜି ରିଲେସନ୍ ବି ଖରାପ ହେଇପାରେ, ଅର୍ଥ ସମସ୍ୟା କିଛି ହେବ, ଟିକେ କେୟାରଫୁଲ୍ ରହିବେ। ଆଜି ଯାତ୍ରା କରିବେ, କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, The Death card, the Knight of Swords, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ବିଶେଷ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିନେବେ। ଶୁଭ ସମ୍ବାଦ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆଜି ମାନ ସମ୍ମାନ ମିଳିବ। କୌଣସି ଗୁରୁ ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ବି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି ଗୀତା ପାଠ କରନ୍ତୁ। କର୍କଟ ରାଶି, Six of Swords, the Lovers card, Ace of Cups, ଏସବୁ କାର୍ଡ଼ ରିଭର୍ସ ଆସୁଛି। ଆଜି ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କୌଣସି ସାମାନ, କୌଣସି ଦ୍ରବ୍ୟ ହଜି ଯାଇପାରେ, ଏପଟ ସେପଟ ହେଇପାରେ। କିଛି କାମକୁ ନେଇକି ଆପଣ ଆଜି ଚିନ୍ତା କରିଛନ୍ତି, ହେବ ଆଉ କିଛି। ଏହା ସତ୍ତ୍ୱେ ଆପଣ ମନର ବଳରେ, ଭଗବାନଙ୍କ ଭରସା ବିଶ୍ୱାସ ବହୁତ ଥାଏ, ଅତୁଟ ଥାଏ ଆପଣଙ୍କ ପାଖରେ। ଆପଣଙ୍କ ପୂଜା ପାଠ ଏସବୁ ଭଗବାନଙ୍କ ଉପରେ ଆଜି କିଛି ଛାଡ଼ିଦେବେ, ଏ ବିଶ୍ୱାସ ରହିବା ବହୁତ ଭଲ। ଏହା ସତ୍ତ୍ୱେ ଆଜି ଆପଣ ଯାତ୍ରା କରିବେ, କିଛି ତ୍ୟାଗ ତ କରିବାକୁ ପଡ଼ିବ। ତ୍ୟାଗ କଲେ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ଆଜି ପେ କରିବେ, ନହେଲେ ଆପଣ ବାହାରି ପାରିବେ ନାହିଁ, କିଛି ମିଳିବ ବି ନାହିଁ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ପୁଣି ଗୋଟେ କିଛି ରିପିଟ୍ ହେବ, ମିଷ୍ଟେକ୍ ହେଉ ନହେଲେ ସିଚୁଏସନ୍ ହେଉ, ଆଜି କୌଣସି କଥା ଆଜି ଆପଣ ପୁଣି ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣ ଆଜି ଅମୃତଭଣ୍ଡାକୁ, ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, The Hierophant, Five of Wands, the Queen of Swords, Queen of Swords, beautiful card. ଆଜି ଆପଣ ଚ୍ୟାଲେଞ୍ଜ ଦେଇପାରିବେ କାହାକୁ ବି, କିଏ ବି କିଛି ବି କହୁ, କୌଣସି ଭୟ ନାହିଁ। ଆଜି ପୁରା ଡ୍ୟାସିଂ, ଡେୟାରିଂ, ଆଜି ପୁରା ନିଜକୁ ଆଜି ବହୁତ ସୁନ୍ଦର ଭାବରେ ଗେଟଅପ୍ ରଖିବେ। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ଉତ୍ସାହୀ ଉଦ୍ଦୀପନା ସହିତ ଆପଣ ଆଜି କାମ ମଧ୍ୟ କରିବେ। ଶୁଭ ସମ୍ବାଦ ଖାଲି ପ୍ରାପ୍ତି ହେବ ସେତିକି ନୁହଁ, ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ବି ଆପଣଙ୍କୁ ଆଜି ମିଳିଯିବ। ଆଜି ପୁଣି ଗୋଟେ ଏକ ଚାନ୍ସ ମିଳିବ, ଚାନ୍ସକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଫୋନ୍ କିଣିବାର ଯଦି ଚାହୁଁଛନ୍ତି, ଏ କାମ କିଛି ହେଇଯିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଆଜି କିଛି ଭଲ ପୋଷ୍ଟ କରିବେ, ଆପଣଙ୍କର କାମ ବି କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ଆଶୀର୍ବାଦପୂର୍ଣ୍ଣ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ରଙ୍ଗର ତିଲକ, କିଛି ହଳଦୀ ହେଉ ନହେଲେ କେଶର ତିଲକ, କିଛି ବି ତିଲକ ହଳଦୀ ରଙ୍ଗର ମଥାରେ ଲଗାନ୍ତୁ। କନ୍ୟା ରାଶି, the Hanged Man, Three of Wands, Ten of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ବହୁତ ଦାୟିତ୍ୱ ଅଛି, ବହୁତ କାମ ମଧ୍ୟ କରିବେ, କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଆଜି ଆପଣ ଜାଣିଛନ୍ତି ସୀମା ଭିତରେ ରହିକି ଆପଣ ଯେତିକି ଦାୟିତ୍ୱ, ସେ ସେନ୍ସ ଥାଏ ଆପଣଙ୍କର, ତାକୁ ଠିକ୍ ସଜାଡ଼ିକି କରିବା ପାଇଁକି ଚାହିଁବେ। ଆଜି କିଛି ଘରର ସାମାନ କିଣାକିଣି କରିବେ। ତା ସହିତ ଯେଉଁମାନେ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦିଅନ୍ତି, ଆଜି ବହୁତ କାମ ମଧ୍ୟ କରିବେ। ବିଭିନ୍ନ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଯାତ୍ରା ବି କରିପାରନ୍ତି କିମ୍ବା ଆପଣଙ୍କର ସବୁ କାମକୁ କ୍ଲିନ୍ କରିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ, ଏକ ଦାୟିତ୍ୱ ନେବେ। ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଘରର କିଛି କାମ କରିବାର ଆଜି କିଛି ଅଧିକ ଦାୟିତ୍ୱ ନେବେ। ଆଜି କିଛି ଅନଲାଇନରେ ସାମାନ ମଗାଇବେ, କିଛି ରୋଷେଇ ଘରର ଖାଦ୍ୟ ରିଲେଟେଡ଼୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Knight of Pentacles, Three of Cups, the Devil card. A card indicate କରୁଛି ଆପଣ ଖାଲି ଭାବି ନେବେ ମାଇଣ୍ଡରେ ଯେ ମୋର କିଛି ହେବ ନାହିଁ ଆଜି, କୌଣସି ନେଗେଟିଭ୍ କଥା ଭାବନ୍ତୁ ନାହିଁ, ସବୁ କାମ ହେଇଯିବ। ଯେମିତି ଭାବିବେ ସେମିତି ଆଜି କର୍ମ ହେବ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, ଏଣ୍ଟରଟେନମେଣ୍ଟରେ ଆଜି ବହୁତ ସମୟ ବି କିଛି ଯିବ। ଆଜି ଗୁରୁଜନ ଲଘୁଜନ ବୋଥଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କାମ କିଛି ହେବ। ଆପଣଙ୍କର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କିଛି ପୁଣ୍ୟ କର୍ମ କରିବେ, ପୁଣ୍ୟ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ, ଏଜୁକେସନ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ବହୁତ ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the King of Wands reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। କୌଣସି କଥାକୁ ଆପଣ ଯଦି ଏପଟ ସେପଟ କରିକି ଦାୟିତ୍ୱ ନେବେନି, କିଛି କପି କ୍ୟାଟ୍ ଭଳିଆ ଆପଣ କିଛି କାମକୁ ଫଲୋ କରିକି କରିଦେବେ, ଗୋଟେ ଭିତରେ ଗୋଟେ ଅଛି, ବାହାରେ ଗୋଟେ ଶୋ କରିବେ, ତାହେଲେ ଆପଣଙ୍କୁ ସେଇଭଳି ଭାବରେ ଲୋକ ଜାଣିବେ। ବେଳେବେଳେ ଆମେ ଭାବୁଛେ ଲୋକ ଜାଣିପାରୁନାହାନ୍ତି କୌଣସି ଜିନିଷକୁ, ଆଜି ନହେଲେ କାଲି କିଛି ଜାଣିବେ। ଆଜି କୌଣସିର ପର୍ଦ୍ଦା ଫାଶ ହେବ ବା ଆପଣଙ୍କ ରିଏଲିଟିକୁ କିଛି ଜାଣିବେ, ସେଥିପାଇଁକି ଆପଣଙ୍କର ବି ଆଜି ଟ୍ରାନ୍ସଫର୍ମେସନ୍ ହେବ। କିଛି ଆଘାତ ଲାଗିପାରେ, କିଛି ବାଡ଼େଇ ହେଇପାରେ। କୌଣସି କାମକୁ ଆପଣ ଚାଲାକି ଚତୁରରେ ଏପଟ ସେପଟ ମ୍ୟାନେଜ୍ କରିକି କରିଦେଲେ ମଧ୍ୟ କିଛି ଲିଟିଗେସନରେ ଫ୍ୟୁଚରରେ ପଡ଼ିବେ। ସତ୍ୟ ସହିତ, ନ୍ୟାୟ ସହିତ ରୁହନ୍ତୁ। ଆପଣ କୌଣସି କାମକୁ ନେଇକି ଆଜି ଧୋକା ମିଳିବ, ଧୋକା ଦେଇଥିଲେ ଧୋକା ମିଳିଥାଏ। ତେଣୁ ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ, ନହେଲେ କିଛି ପନିସମେଣ୍ଟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ଧନୁରାଶି, Seven of Wands, the Fool card, the Nine of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୋଟେ ରିସ୍କ ଫୁଲ୍ ଡେ। ରିସ୍କ ନେଇଯିବେ ବି ଆଉ ସକ୍ସେସ୍ ବି ହେବେ। ଯାତ୍ରା ବି କରିବେ, କିଛି ବାଲାନ୍ସ କରିନେବେ ସିଚୁଏସନ୍କୁ। ଆଜି ନିଜ ସହିତ କଥା ହେବେ, ନିଜ ସିଚୁଏସନ୍ ସହିତ। କାହା ଉପରେ ଆପଣଙ୍କର ଏତେ ଭରସା ବିଶ୍ୱାସ ନାହିଁ, ଆଜି ନିଜେ କାଫି, ନିଜ ଉପରେ ବହୁତ ଭରସା ଅଛି। ବହୁତ ବଢ଼ିଆ ଥଟ୍ସ, ଷ୍ଟେଟ୍ ଅଫ୍ ମାଇଣ୍ଡ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ, କିଛି କାମକୁ ସୁରୁଖୁରୁରେ କରିନେବେ। କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଯାତ୍ରାରୁ ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Five of Swords, Ten of Wands, Eight of Swords। ଆଜି ଯେମିତି ବନ୍ଧନରେ ଅଛନ୍ତି, ବହୁତ ବୋଝ ମୁଣ୍ଡରେ ଅଛି, ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି କରିବା ପାଇଁକି, ଆଜି ଛନ୍ଦି ହେଇଯିବେ, ବନ୍ଧନରେ ବାନ୍ଧି ହେଇଯିବେ। ହେଲ୍ଥର ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି କିମ୍ବା କାହାକୁ ଆପଣ ସେବା ଦେବାକୁ ପଡ଼ିବ ବା ବାହାରି ପାରିବେ ନାହିଁ। ଯଦି ଲୋନ୍ କରିଛନ୍ତି କିମ୍ବା କିଛି କାହାର କିଛି କମିଟମେଣ୍ଟ କରିଛନ୍ତି, ଇଏ ବି ଆଜି ଖଟକିବ ଆପଣଙ୍କ ମାଇଣ୍ଡରେ, ଏ କାମ ବି କରିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଜଙ୍ଗଲ ଜାଗାକୁ, ଯେଉଁ ଜାଗାରେ କିଛି ବିପଦ ଜାଣୁଛନ୍ତି, ଯାଆନ୍ତୁ ନାହିଁ, ରିସ୍କ ନିଅନ୍ତୁ ନାହିଁ। କୀଟ ପତଙ୍ଗ, ପଶୁ ପକ୍ଷୀ, ମଶା ଏମାନଙ୍କ ପାଇଁ ଆଜି ସତର୍କ ରୁହନ୍ତୁ। ମାମୁଁଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି, କିଛି ଚିନ୍ତା କରିବାକୁ ପଡ଼ିବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଓଁ ଗଂ ବିଘ୍ନନାଶନାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, The High Priestess, Seven of Cups, the Knight of Pentacles। ଆପଣ ଆଜି କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଚିନ୍ତାଧାରା ସହିତ କନେକ୍ଟ ହେବେ। ଯେତେବେଳେ ଉଚ୍ଚ ଚିନ୍ତାଧାରା ଆସେ, ସେତେବେଳେ ନେଚର ଉଚ୍ଚ ଲୋକ ସହିତ କନେକ୍ଟ କରେଇଦେଇ। ଗୋଟେ ବ୍ୟକ୍ତିର ଯେମିତି ପର୍ସନାଲିଟି, ଯେମିତି ଚିନ୍ତାଧାରା, ସେଇଭଳି ଲୋକ ସହିତ ସେ ସବୁବେଳେ କନେକ୍ଟ ହେବ। ତେଣୁ ଯଦି ହାଇ ଲୋକ ଚାହୁଁଛନ୍ତି, ଜଣେ ଜଣେ ଭାବନ୍ତି ମୋତେ ଧୋକା ଦେଉଛନ୍ତି, ଏମିତି ଲୋକ କାହିଁ ମିଳୁଛନ୍ତି? ଅଲକ୍ଷ୍ୟରେ ତୁମ ନିଜ ଭିତରେ ସେଇ ଏନର୍ଜି ଅଛି ବୋଲି ସେଇ ଲୋକକୁ ଆପଣ ସଷ୍ଟେନ୍ କରିପାରୁଛନ୍ତି, ସେଇ ଲୋକ ସହିତ ରହିପାରୁଛନ୍ତି। ନହେଲେ ଗୋଟେ ମୁହୂର୍ତ୍ତ ଆପଣ ରହିପାରିବେ ନାହିଁ। ଯେତେବେଳେ ଆପଣଙ୍କର ଲେବୁଲ୍ ଚେଞ୍ଜ ହେବ, ସେ ଲୋକ ଦୂରେଇ ଯିବେ। ତେଣୁ ଆଜି ଆପଣ ବାସ୍ତବ ରିଅଲିଟିକୁ ଜାଣିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାରଣ ମନରେ ଆଜି ଉଚ୍ଚ ଚିନ୍ତାଧାରା ଆସିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଗୁରୁଜନ, ଅଫିସର ବସ୍, ଆପଣଙ୍କର ପିତା କିମ୍ବା ଫାଦରଲି ଫିଗର କିଏ, ଏମାନଙ୍କ ଠାରୁ ଆଜି ସପୋର୍ଟ ମିଳିବ, ଆଶୀର୍ବାଦ ବି ମିଳିଯିବ। କାମ ଆଜି ସୁରୁଖୁରୁରେ ହେଇଯିବ। ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କିଛି ସମ୍ବାଦ ମିଳିବ। ଅଫିସ ବସ୍ ଆଜି ବହୁତ ଖୁସି ରହିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Ace of Pentacles, the Hermit card, the Two of Swords। ଆପଣ ଯଦି ଜାଣି ଜାଣିକି ଅନ୍ଧ ଭଳିଆ ଚାଲିବେ, ମାନେ ଆଖି ବନ୍ଦ କରିକି ଚାଲିବେ, ସୁନା ପୁଟୁଳିଟା ସେଇଠି ରହିଯିବ, କ୍ରସ୍ କରିକି ଆଗକୁ ବଢ଼ିଯିବେ। ଠିକ୍ ଜାଗାରେ ହିଁ ଆଜି ଆପଣ ଗୋଟେ ମାଇଣ୍ଡସେଟ୍କୁ ଚେଞ୍ଜ କରିଦେବେ। ଭାବି ଚିନ୍ତିକି କରିଛନ୍ତି, ଠିକ୍ ଜାଗାରେ ଆଜି ଆପଣଙ୍କର ଚେଞ୍ଜ କରିଦେବେ, ଯେଉଁଟାକି ହାତରୁ ଯାଇପାରେ। ତେଣୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ସୀମା ଭିତରେ ଆଜି ରୁହନ୍ତୁ। ଖାଇବା ପିଇବା, ଘର, ପର୍ସନାଲ୍ କାମକୁ ଆଜି ଗ୍ରୋଥ୍ କରିବେ। ଗାଡ଼ି କିଣିପାରନ୍ତି କିମ୍ବା ଗାଡ଼ି ଚେକ୍ କରିପାରନ୍ତି। କିଛି ସମ୍ବାଦ ମିଳିବ ଆପଣଙ୍କର ଘରକୁ ନେଇକି, ଭୂମିକୁ ନେଇକି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ନିଜର ପର୍ସନାଲ୍ କାମକୁ ଗ୍ରୋଥ୍ କରିବା ପାଇଁକି ଚାହିଁବେ। ଖାଇବା ପିଇବା ଆଜି ବହୁତ ସମୟ କରିବେ। ମହିଳାମାନେ ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ। ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ଆଜି ରହିବାକୁ ପସନ୍ଦ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 25। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।